ଏଇଟା ଚାହୁଁଛୁ, କିନ୍ତୁ ଏବେ ଯାକେ ଆମର ସୁବିଧା କିଛି କରିନାହାନ୍ତି।
110 ବସ୍ତି ତଥାପି ସେ କିଛି
ଖରାରେ ବସି ରହିଛୁ ନାହାନ୍ତି। ସବୁ ବିକ୍ରି ହେଇଯାଇଛି ସରକାର ଯୋଉ ସବୁ ବିକ୍ରି ହେଇଯାଇଛି। ଆମେ ନିରୀହ ଆଦିବାସୀ ବୋଲି ଆମକୁ କେହି ଆଡ଼ ଆଖିରେ ମଧ୍ୟ ଦେଖୁନାହାନ୍ତି। ବହୁତ ଦୁଃଖର କଥା। ଆମେ ହଉଛୁ ଜାତି ବହୁ ମାତ୍ରାରେ ଗରିବ ଶ୍ରେଣୀର ଲୋକମାନେ। ଏଠି ମା ଭାଇମାନେ ଜାତିରେ ହଉଛୁ ଗଣ୍ଡ। ପ୍ରତିଶ୍ରୁତି ଦେଇଦେଲା, 25 ପୃଷ୍ଠାରେ ଗୋଟିଏ ବହି ବାହାର କରିଦେଇଥିଲା ଆଉ ଲେଖା ବି ଦେଇଥିଲା। କିଛି ଏବେ ଯାକେ ଶୁଣିନି କି କିଛି ନି। ଆମ ମାଟିକି ସମାଜ ମା ମାଟିକି ନେଇଗଲା, ଆମେ କେମିତି ଚଳିବୁ? ନାହିଁ, ଆମେ ଏଠି ତ ବସି ରହିଛୁ ଦିନ ରାତି, ଆଉ ରୋଜଗାର କିଛି ନାହିଁ। ଯାହା କରିଥିଲୁ ଆଉ କିଛି ନାହିଁ। ଆଜିଠୁ ସରିଲା, ଏଇ 2026ଠୁ ସବୁ ସରିଲା। ଏଇ ଜାନୁଆରୀ ମାସଠୁ ସବୁ ପ୍ଲେଟ୍ ମାରିଦେଲା। ଭିଟା ମାଟି ଆମର ଯେତେ ହଜାର ହଜାର ଲକ୍ଷ ଲକ୍ଷ ଭିଟା ମାଟି ଅଜା ଅଣି ପଣି ତଣି ସବୁ ରଖିଦେଇଥିଲେ ଆମ ପାଇଁ। ସବୁ ସୁବିଧା, କେବେ ଅସୁବିଧା ହେଉନଥିଲା। 1947 ମସିହା ଅଗଷ୍ଟ ମାସ ଅଗଷ୍ଟ 15 ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ହେଲେ ଆଜି ଆମ ଏଇ ଗୋପୀବଲ୍ଲଭପୁର ନାଣ୍ଡିଛିଡ଼ା ଗ୍ରାମ ଗରିବ ନିରୀହ ଆଦିବାସୀ କି ବେଆଇନରେ ଆମ ଜାଗା ଭିଟା ମାଟି ପ୍ଲେଟ୍ ମାରିକିରି ଯୋଉ କାମ କରିଛି, ଆମ ସମ୍ଭାଳି ହଉନି। ଆମର ଦାବି ହଉଛି ସ୍ଥାୟୀ ନିଯୁକ୍ତି।